ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ 1991 ମସିହା ଏପ୍ରିଲ 18 ତାରିଖ ଦିନ ଏଇ ଶରତରେ ମାଇକ୍ରୋଫୋନ୍ ଧରିକି କହିଥିଲା, ଆଦିବାସୀମାନଙ୍କ ପାଇଁ ବ୍ଲକ୍ କରିଦେବି। କିନ୍ତୁ ସେ ଦିନଠୁ ଆଜି ପର୍ଯ୍ୟନ୍ତ 23 ବର୍ଷ ଶାସନ କଲା। ତା ପୁଅ ଯେଉଁ ଫରେନ୍ ନା କେଉଁଠି ସେ ପଢ଼ୁଥିଲା, ତାକୁ ହେଲିକପ୍ଟରରେ ଆଣିକି ବସେଇ ଦେଇଛନ୍ତି। ସେଇ ବସେଇ 23 ବର୍ଷ ହେଲା, କାହିଁ ଆଦିବାସୀମାନଙ୍କ କାହିଁ କ'ଣ ସୁବିଧା? ଏଠି ରାସ୍ତା ଅଛି ନା ଆମର ଘାଟ ଅଛି ନା ଡକ୍ଟର ଅଛନ୍ତି ମେଡ଼ିକାଲରେ? କେହି ନାହାନ୍ତି। ଆଦିବାସୀଙ୍କ ପାଇଁ ବ୍ଲକ୍ ନାହିଁ। ବାରମ୍ବାର ଆମେ ବ୍ଲକ୍ ପାଇଁ ଡିମାଣ୍ଡ କରୁଛୁ। ଇଲେକ୍ସନ୍ ଯେତେବେଳେ ଆସନ୍ତି, ଇଲେକ୍ସନରେ ମନ୍ତ୍ରୀ ଆମର ବାସନ୍ତୀ ହେମ୍ବ୍ରମ, ସୁଧୁ ମୁଁ ତା ଶିକ୍ଷାଗତ ଯୋଗ୍ୟତା ମୁଁ ଭାବେ ସେ ତୃତୀୟ ବୋଧେ ଫେଲ୍ ହେଇଛି। ଏଇ ଟାଇପ୍ର ଯୋଗ୍ୟତା ହେଇକି ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ କିଛି ନାହିଁ, ଆସେନି। କେବଳ ଇଲେକ୍ସନରେ ଆସେ, ଗାଁ ସାରା ଘୁଷୁରୀ ମାଂସ କିଲେ କିଲେ ଦେଇଦିଏ, ତାପରେ ବାସ୍ 500 ଟଙ୍କା ଦେଇଦିଏ, ଭୋଟ ନେଇଯିଏ, ପଳାଏ। ଆମେ ଆଦିବାସୀ ଲୋକ, ମାଝୀ ଲୋକ, ଆଉ ମୁଁ ତ କହୁଛି ଶୁଣ, ଆଗକୁ ଭୋଟ ଅଛି, 24 ଅଛି। ମୁଁ ତ ଗାଁ ଗାଁ ବୁଲିମି, ସବୁ କୁଲ ମାଝିକୁ କହିମି, କାଣ୍ଡସର ଧର, ତୀର ଧର, ଗାଁ ଭୋଟ ବର୍ଜନ କରିବା। ମୁଁ ସମସ୍ତଙ୍କୁ କହିବି, ମୁଁ ବ୍ୟକ୍ତିଗତ ମାଝିଆଳାମ, ଆଦିବାସୀ ମାଝିଆଳାମ ହିସାବରେ ମୁଁ କହିବି।